ମଶାଣି ପାଲଟିଲା ପାର୍କ। ଶବଦାହ ହେଉଥିବାରୁ ଦିନେ ଯେଉଁ ଜାଗାକୁ ଯିବାକୁ ଲୋକେ ଭୟ କରୁଥିଲେ, ଏବେ ସେଠାରେ ଭିଡ଼ ଜମାଉଛନ୍ତି ଶହ ଶହ ଲୋକେ। କିଏ ସେଲ୍ଫି ନେଉଛି ତ ଆଉ କିଏ ବୁଲି ବୁଲି ମଜା ନେଉଛି। ସେହିପରି ଆଉ କିଏ ଫୁଲ ଗଛରେ ପାଣି ଦେଉଛି ତ ଆଉ କିଏ ସାଜସଜ୍ଜାରେ ଲାଗି ପଡ଼ିଛି। କିନ୍ତୁ ଏଥିପାଇଁ କେହି କୌଣସି ପାରିଶ୍ରମିକ ନେଉନାହାନ୍ତି। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଜାଗାଟି ହେଉଛି ନୟାଗଡ଼ ଜିଲ୍ଲା ବିରୁଡ଼ା ଗ୍ରାମ ପଞ୍ଚାୟତ। ଗାଁର ଲୋକ ସଂଖ୍ୟା 4000ରୁ ଅଧିକ, କିନ୍ତୁ ଗାଁରେ ରହିଛି ଭାଇଚାରା।
ଗୋଟେ ଆଦର୍ଶ ଶ୍ମଶାନ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା ଏବଂ ଆମର ବ୍ଲକର ବିଡ଼ିଓ ମହୋଦୟ ସମସ୍ତଙ୍କର ଏଇ ଅନୁଷ୍ଠାନ କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ମଧ୍ୟ ବିଭିନ୍ନ ଦିଗରୁ ଅନୁଦାନ ଆମକୁ ସାହାଯ୍ୟ କରିଥିଲେ। ଏଥିରେ ଆପଣ ଏଠି ଆଲୋକୀକରଣ କରାଯାଇଛି। ଆମର ଏଠି ବ୍ୟକ୍ତି ସମୂହକୁ ଆମେ ଏଠି ମତାମତକୁ ନେଇକରି ଆମେ ଯେକୌଣସି କାର୍ଯ୍ୟ ଆମେ ଆଗଉ। ତେଣୁ ବ୍ୟକ୍ତି ମତାମତଙ୍କର ମତକୁ ନେଇକରି ଆମର ଏ ଯେଉଁ ଷ୍ଟୋରି, ଏଠି ଗୋଟେ ଜାତୀୟ ପକ୍ଷୀ ଅଛି ଏଠି, ଆଉ ଆମର ମାର୍କଣ୍ଡ ଋଷିଙ୍କର ସିଏ ଗୋଟେ ଷ୍ଟୋରି ଅଛି।
ଆଗରୁ ତ ଏଇଟା ଗୋଟେ ଦେଖିବାକୁ ଗଲେ ପୁରା ଅଳିଆ ଆବର୍ଜନା ଭିତରେ ପଡ଼ି ରହିଥିଲା। ଏଟାକୁ ଆସ୍ତେ ଆସ୍ତେ ମାଟି ପୋତା ହେଇକି ବହୁତ ସୌନ୍ଦର୍ଯ୍ୟକରଣ କରାଗଲା। ଆସ୍ତେ ଆସ୍ତେ ମଶାଣିଟାରୁ ଏଇଟା ପାର୍କ ସିଷ୍ଟମ୍ ହେଇଗଲା। ଏ ଯୁବଗୋଷ୍ଠୀ, ଗାଁ ଲୋକ ବହୁଙ୍କର ଏଥିରେ ସହଯୋଗ ଅଛି।
ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଲକ୍ଷ୍ୟ ଏଇଟା ଓଡ଼ିଶାରେ ନମ୍ବର 1 ହେବା ପାଇଁ ଯାଉଛି।
ଗାଁ ଶ୍ମଶାନ ଭିତରେ ବିଭିନ୍ନ ପ୍ରକାରର ପୌରାଣିକ ବିଷୟବସ୍ତୁକୁ ନେଇ ଚିତ୍ର ସହ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ବିଭିନ୍ନ ପ୍ରକାରର ଫୁଲ ଗଛ ମଧ୍ୟ ଲଗାଯାଇଛି। ଏପରିକି ଗାଁର ଶ୍ରମିକମାନେ 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରୁଛନ୍ତି, ସେ ପୁଣି ବିନା ପାରିଶ୍ରମିକରେ। ଏବେ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ଶ୍ମଶାନ ଭିତରକୁ ଆସୁଛନ୍ତି, ଫୁଲ ଗଛରେ ପାଣି ଦେଉଛନ୍ତି, ବୁଲୁଛନ୍ତି ଓ ଡର ଲାଗୁନଥିବା ମଧ୍ୟ କହିଛନ୍ତି। ତେବେ କେବଳ ଛୋଟ ଛୁଆ ନୁହେଁ, ଗାଁର ଝିଅମାନେ ମଧ୍ୟ ଏବେ ଏଠାକୁ ଆସି ସ୍ୱଚ୍ଛନ୍ଦରେ ବୁଲାବୁଲି କରୁଛନ୍ତି। ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏଥିପାଇଁ ଗ୍ରାମବାସୀଙ୍କୁ ପ୍ରେରଣା ଦେଇଥିବା ଗାଁ ଲୋକେ କହିଛନ୍ତି। ସେହିପରି ନୟାଗଡ଼ ବ୍ଲକ ବିଡ଼ିଓ ମଧ୍ୟ ସହଯୋଗ କରିଥିବାରୁ ଗ୍ରାମବାସୀମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗ୍ରାମବାସୀଙ୍କର ତ ସେଟା ସାହାଯ୍ୟ ଅଛି। ତାପରେ ମୁଖ୍ୟ ଆମର ସରପଞ୍ଚ, ସିଏ ବହୁତ ଆଗ୍ରହୀ ଏଇ କାମ ପାଇଁ। ସିଏ ପ୍ରଥମେ ଏଟାକୁ ମାଟି ଫିଲିଂ କରି ଜାଗାଟାକୁ ଦେଖିଲା, ଏତେ ବଡ଼ ଏରିଆ ବାହାରିଲା। ସମସ୍ତେ ଗ୍ରାମବାସୀମାନେ ବି ସବୁ ଉପଦେଶ ଦେଲେ, କହିଲେ ଏଇଟା ଗୋଟେ କିଛି କର ବୋଲି। ଆଉ ତେଣୁ ସେ ପାର୍କ ପାଇଁ କାମ ଆରମ୍ଭ ହେଲା। ଆଉ ଏମିତି ପାର୍କ ପାଇଁ ନଥିଲା। ତାପରେ ଆମ ଡକ୍ଟର ଅରୁଣ କୁମାର ସାହୁ, ସିଏ ପ୍ରଥମେ ପାର୍କ ପାଇଁ ଆହୁରି ସେ ଆମକୁ ଉତ୍ସାହିତ କଲେ। ସେ କହିଲେ ଏଟାକୁ ପାର୍କ କର, ଆମେ ତ ପାର୍କ ଅଛି ଗୋଟେ, ଏଇଟାକୁ ଆହୁରି ତାକୁ ଡେଭଲପ୍ କର। ତେଣୁ ତାଙ୍କର ଅନୁଦାନ ସାହାଯ୍ୟ ଆସିଲା। ତାପରେ ବିଡ଼ିଓ ସାର୍, ସିଏ ବି ସାହାଯ୍ୟ କଲେ। ତାପରେ ଏମିତି କାମ ଚାଲିଲା ଆମର ସମ୍ପୂର୍ଣ୍ଣ। ହଁ, ସମ୍ପୂର୍ଣ୍ଣ। ହଁ, ପଞ୍ଚାୟତ, ଆମ ଗ୍ରାମ ସମ୍ପୂର୍ଣ୍ଣ ସହଯୋଗ ଏଥିରେ ଅଛି। ଆମର ଯୁବ ସମାଜ ସମସ୍ତଙ୍କ ସହଯୋଗ ଅଛି ଏଥିରେ।
ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଅଛି ଏମିତି ଆଦର୍ଶ କରିବୁ, ପୁଣି ୟାକୁ ଓଡ଼ିଶାରେ ନମ୍ବର 1 କରିବୁ ଶ୍ମଶାନଟିକୁ, ଏହା ଲକ୍ଷ୍ୟ ଆମର।
ଆମକୁ ଆଗରୁ ଭୟ ଲାଗୁଥିଲା, ଏବେ ପାର୍କ ହେଇଗଲା ପୁଣି ଏବେ ଆଉ ଭୟ ଲାଗୁନି।
ପାର୍କ ହେଲା ପରେ କ'ଣ କରୁଛ ସବୁ ଆସିକି?
ଆମେ ଆସିକି ଫୁଲ ଗଛରେ ପାଣି ଦେଉଛୁ, ସ୍କୁଲ ଛୁଟି ଥିବାରୁ ସମୟ ଦେଇକି, ଆଉ ସେତିକି ମଧ୍ୟରେ ବି ପଢ଼ାପଢ଼ି ଆଉ ଆମର ଯେଉଁ କାମ ସବୁ। ଆଉ ଆମକୁ ଏବେ ଆଉ ଭୟ ଲାଗୁନି, ଆମେ ଆସିକି ସବୁଆଡ଼େ ବୁଲୁଛୁ ଏଥର। ଆଉ
ଏହି ଶ୍ମଶାନ ଘାଟ ପୁରୁଷ ପୁରୁଷ ଧରି ଏକ ଛୋଟ ପାହାଡ଼ ତଳେ ଆବର୍ଜନା ଭିତରେ ପଡ଼ି ରହିଥିଲା। ମାତ୍ର ଗାଁ ଯୁବକ, ସରପଞ୍ଚ, ସଭ୍ୟ ସମିତି ସମସ୍ତେ ମିଳିମିଶି ମାତ୍ର 3 ବର୍ଷ ଭିତରେ ଏହାକୁ ଏକ ସୁନ୍ଦର ପାର୍କ କରି ଗଢ଼ି ତୋଳିଛନ୍ତି। ଏଥିପାଇଁ ଗ୍ରାମବାସୀ ବହୁତ ଖୁସି ଅଛନ୍ତି ଆଉ ଲକ୍ଷ୍ୟ ରଖିଛନ୍ତି ନିଜ ଗାଁକୁ ଯେମିତି ଓଡ଼ିଶାରେ 1 ନମ୍ବର ଆଦର୍ଶ ଶ୍ମଶାନ ଘାଟରେ ପରିଣତ କରିବେ ଓ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ କରିବେ। ନୟାଗଡ଼ରୁ ଉତ୍ପଳ କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।